ଗତକାଲି କୁମାର ପୂର୍ଣ୍ଣିମାରେ ଲାଗିଥିଲା ଗ୍ରହଣ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟାରୁ ପାକ ନିଷେଧ ଓ ହାଣ୍ଡି ଛାଡ଼ କରାଯାଇଥିଲା। ହେଲେ କିଛି ସ୍ଥାନରେ ହେତୁବାଦୀମାନେ ଏହି ପରମ୍ପରାର ବିରୋଧ କରିଥିବା ଦେଖାଦେଇଥିଲା। ବ୍ରହ୍ମପୁରରେ ସେହି ସମୟରେ ହେତୁବାଦୀମାନେ ଖାଦ୍ୟ ଖାଇ ଏହାର ବିରୋଧ କରିଥିଲେ। ମାନବବାଦୀ ଓ ହେତୁବାଦୀ ସଂଗଠନ ପକ୍ଷରୁ ସାମୂହିକ ଭୋଜନ ଆୟୋଜନ କରାଯାଇଥିଲା। ପାକ ନିଷେଧ ବିଜ୍ଞାନ ସମ୍ମତ ନୁହେଁ ବୋଲି ହେତୁବାଦୀମାନେ ଯୁକ୍ତି କରିଛନ୍ତି। ଗ୍ରହଣ ସମୟରେ ଖାଇଲେ ଶରୀର ଉପରେ ତାହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଯୁକ୍ତି ଦର୍ଶାଇଥିଲେ ହେତୁବାଦୀ।
ନିଜେ ଜାଣିକିରି, ପାଠ ପଢିକିରି ବା ଜ୍ଞାନ ଅର୍ଜନ କରିକି ପ୍ରଭାବିତ ହଉଛନ୍ତି। ଆମେ ଯୋଉଟା କରୁଛୁ, ଗୋଟେ ଉଦ୍ୟମ, ଗୋଟେ ସଂଗଠିତ ଉଦ୍ୟମ କରୁଛୁ ଲୋକଙ୍କୁ ପ୍ରମାଣିତ କରିବା ପାଇଁ ଯେ ଏ ସମୟରେ ପାକତ୍ୟାଗ ଯେତେବେଳେ ଖାଇଲେ ଅସୁବିଧା ବୋଲି କୁହାହଉଛି, ସେତେବେଳେ ଆମେ ଖାଇକିରି ଦେଖାଉଛୁ ଯେ କୌଣସି
ଆମର ତ କିଛି ଏଫେକ୍ଟ ହଉନି। ଆମେ ତ ଶହ ଶହ ଲୋକ ଆଗରୁ ଖାଉଥିଲେ। ଆମେ ଏବେ ବି ଏ ବର୍ଷ ଆମେ ବି କରିଥିଲୁ, ଗଲା ବର୍ଷ କରିଥିଲୁ, ସବୁ ବର୍ଷ କରିଛୁ। ଆମର କାହାର କିଛି କେବେ କ୍ଷତି ହେବାର ଆମକୁ କୌଣସି ନାହିଁ ଆମ ପାଖରେ। ସମସ୍ତେ ଖାଆନ୍ତୁ, କିଛି ଅସୁବିଧା ନାହିଁ। ତ କୌଣସି ରେଷ୍ଟ୍ରିକ୍ସନ କରା ନଯାଉ, ଏଜ୍ ୟୁଜୁଆଲ ରୁଟିନ୍। ଚନ୍ଦ୍ରଗ୍ରହଣ ଗୋଟେ ଗ୍ରହଣ ଯେତେବେଳେ ଜାଣିଥିଲେ ଚନ୍ଦ୍ରକୁ ଭଗବାନ ବୋଲି, ସେ ସମୟରେ ଗୋଟେ ରେଷ୍ଟ୍ରିକ୍ସନ ସବୁ ଭାବି ଜାଣିଥିଲେ। ବର୍ତ୍ତମାନ ପରିବର୍ତ୍ତନ ହେବା ଆବଶ୍ୟକ।